ଉଚ୍ଚତା କଟକଣା ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ। କଟକ ମହାନଗର ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯିବ। ମାଲଗୋଦାମ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ବିଜେପି। ହାଇକୋର୍ଟକୁ ବନ୍ଦ ପାଳନରେ ସାମିଲ ହେବାକୁ ବି ନିବେଦନ କରାଯାଇଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ସମୟରେ ରାସ୍ତା ରୋକ କରାଯିବ ନାହିଁ କି ପୋଡ଼ାଜଳା କରାଯିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ପାଇଁ ପୂର୍ବରୁ ଦାବି କରିଥିଲା ବିଜେପି। ନିଷ୍ପତ୍ତିର ପୁନର୍ବିଚାର କରାନଗଲେ 13 ତାରିଖରେ କଟକ ବନ୍ଦ ପାଇଁ ଚେତାବନୀ ଦେଇଥିଲା। କିନ୍ତୁ ସରକାର ପୂର୍ବ କଟକଣାକୁ ବଳବତ୍ତର ରଖିଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ପୂର୍ବ ଯାହାକି ଆସନ୍ତାକାଲି ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିରୋଧ କରାଯାଉଛି। ତେବେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ପାଳନ କରାଯିବ। ମୂର୍ତ୍ତି ଉଚ୍ଚତାକୁ ନେଇକି ଏହି ବନ୍ଦ ଡାକରା ଦେଇଛି ବିଜେପି। 12 ଘଣ୍ଟିଆ କଟକ ବନ୍ଦ ଡାକରା, ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ କରାଯିବ। ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯିବ। ତେବେ ମୂର୍ତ୍ତି ଉଚ୍ଚତାର ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେପି। ତେବେ ଜରୁରୀକାଳୀନ ସେବାକୁ ଯେମିତି ଆମେ କହୁଥିଲୁ ଯେ ବାଦ୍ ଦିଆଯିବ, ଏହି ସମୟରେ ରାସ୍ତାରୋକ କରାଯିବନି କି ପୋଡ଼ା ଜଳା ମଧ୍ୟ କରାଯିବନି। ତେବେ ମାଲଗୋଦାମ ବ୍ୟବସାୟିକ ପ୍ରତିଷ୍ଠାନକୁ ବି ବନ୍ଦରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି, ଯାହା ସୂଚନା ରହିଛି। ତ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ କରାଯିବ। ତେବେ ବନ୍ଦରୁ ବାଦ ପଡ଼ିବ ଜରୁରୀକାଳୀନ ସେବା। ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ବିଜେପି ନେତା ସମୀର ଦେ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦେ, ଆସନ୍ତାକାଲି ଆପଣମାନେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବେ ଏବଂ ଯାହା ସୂଚନା ରହିଛି ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ ଏହି ବନ୍ଦ ଡାକରା କରିବେ। ତେବେ କାହା କାହାକୁ ଆହ୍ୱାନ ଦେଇଛନ୍ତି ଏଥିରେ ସାମିଲ ହେବା ପାଇଁ?
ନାଇଁ, ଏଥିରେ ମୁରବୀ ମାନଙ୍କର ସମ୍ମାନ ଦୃଷ୍ଟିରୁ, ଯେହେତୁ ମୁରବୀ ମାନଙ୍କୁ ଡାକି ଶାନ୍ତି କମିଟି, ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଭୁବନେଶ୍ୱରରେ ଯେପରି ଭାବରେ ମିଟିଂ କଲେ ଏବଂ ତାଙ୍କୁ ଅପମାନିତ କଲେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି 13 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ତେଣୁ ଏଥିରେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଏଥିରେ ସାମିଲ ହୁଅନ୍ତୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟର ସମସ୍ତଙ୍କର ଯେଉଁମାନେ ସମସ୍ତେ ଅଛନ୍ତି ଓକିଲ ଭାଇମାନଙ୍କୁ ସେଥିରେ ମଧ୍ୟ ଅଂଶଗ୍ରହଣ କରିବାକୁ କହିଛୁ। ଏଠି ବସ୍ ଆସୋସିଏସନ ମାନଙ୍କୁ ମଧ୍ୟ କହିଛୁ, ଚେମ୍ବର୍ସ ଅଫ କମର୍ସକୁ କହିଛୁ, ଛତ୍ର ବଜାରକୁ ମଧ୍ୟ କହିଛୁ, ବଜାର କମିଟିକୁ ମଧ୍ୟ କହିଛୁ, ଜନସାଧାରଣ କଟକ ସହରରେ କହିଛୁ ଯେ ଦେଖନ୍ତୁ, କଟକ ଆପଣମାନଙ୍କର ସାହିର ମୁରବୀମାନଙ୍କୁ ନେଇ ଆମେ ସମସ୍ତେ ଗର୍ବ କରୁ, ଆପଣ ଏଥିରେ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦରେ ସାମିଲ ହୁଅନ୍ତୁ।
ତ ନିହାତି ଭାବରେ 12 ଘଣ୍ଟିଆ ବନ୍ଦରେ ସାମିଲ ପାଇଁ ଆପଣମାନେ ଆହ୍ୱାନ ଦେଇଛନ୍ତି। ତ କ'ଣ ଲାଗୁଛି, ଆପଣମାନେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ? ଗୋଟିଏ ପଟେ ମୂର୍ତ୍ତିର ଉଚ୍ଚତାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଛି, ଆଉ ଗୋଟିଏ ପଟେ ଆପଣମାନେ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନର ପ୍ରଭାବ ପଡ଼ିବ?
ନାଇଁ, ଦେଖନ୍ତୁ, ଆମେ ଯଦି ଗତକାଲି ଯୋଉ ମିଟିଂ ହେଇଥିଲା, ଆମର ଶାନ୍ତି କମିଟିର ମିଟିଂ ହେଇଛି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୋଉ ସେମାନେ ସେ ଯଦି ସରକାର ଯଦି କହିଥାନ୍ତେ ଯେ ନାଇଁ, ଯାହା ଥିଲା ଆମେ ସ୍ଥିତାବାସ ହେଉଛି, କାହିଁକି ସେ ମୁରବୀମାନଙ୍କୁ ଡାକିଲେ, ଡାକିକିରି କାହିଁ ଅପମାନିତ କଲେ? ତେଣୁ ଆମେ ଏଇ ଯୋଉ ବନ୍ଦ ତାକୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ଏ ବନ୍ଦ ଡାକରା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଆମେ କରୁନୁ। ଇଏ ହଉଛି ଆମର କଟକ ସହର ଭାଇଚାରାର ସହର। ଆମର ଐତିହ୍ୟ ସଂସ୍କୃତି ପରମ୍ପରା ଅଛି ଯେ ମୁରବୀମାନଙ୍କୁ ନେଇକିରି ଆମେ ଆଗକୁ ଯାଉ। 10 ମାସ ଧରିକିରି ଯେଉଁମାନେ ଶାସନ କରନ୍ତି, ସେମାନେ ଶାସନ ପ୍ରଶାସନ 10 ମାସ ଶାସନ କରନ୍ତି, କିନ୍ତୁ 2 ମାସ ଧରିକିରି ଆମେ କଟକ ମୁରବୀ ଯାହା ନିଷ୍ପତ୍ତି କରନ୍ତି ତାଙ୍କ କଥାରେ ଗଣେଶ ପୂଜାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଆମେ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରୁ। ଆମେ ଯେକୌଣସି ରାଜନୀତି ଦଳରେ ଥିଲେ ମଧ୍ୟ ଶାନ୍ତି କମିଟି ଯୋଉ ନିଷ୍ପତ୍ତି
ନିହାତି ଆପଣ ଯୋଉ କଥା କହିଲେ ଯେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉନି, କିନ୍ତୁ ଶ୍ରୀଯୁକ୍ତ ଦେ, ଗୋଟିଏ ପଟେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ପ୍ରକାର ଆମେ କହିବାକୁ ଗଲେ ରାଜ୍ୟରେ ଏବେ କରୋନା 500 600 ଏମିତି ସଂଖ୍ୟା ଆସୁଛି, କହିବାକୁ ଗଲେ ସେମିତି ଗୋଟେ କଣ୍ଟ୍ରୋଲରେ ନାହିଁ, କିନ୍ତୁ ଯଦିଓ ନିୟନ୍ତ୍ରଣକୁ ଆସିଛି କିନ୍ତୁ ସଂଖ୍ୟା କମିନି ଆମେ କହିପାରିବା। ତ ଏଭଳି ଗୋଟିଏ ସ୍ଥିତିରେ ଯଦି ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାକୁ କାହିଁକି ମାନେ ବିରୋଧ କରୁଛନ୍ତି? ଯଦି ପୂଜା ପର୍ବ ହେଲା, ଯଦି ବଢ଼ିଲା, ଆପଣ କେରଳ କଥା ଦେଖନ୍ତୁ, ଓନମ ହେଲା ଏବଂ ଓନମ ପରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ିଲା, ତ ବର୍ତ୍ତମାନ ସମୟରେ ତୃତୀୟ ଲହରର ଗୋଟେ ଆଶଙ୍କା ବି ରହୁଛି। ତ ସରକାର ଗୋଟେ ବହୁତ ଭାବି ଚିନ୍ତିକି ବି ନିଷ୍ପତ୍ତି ନେଇଛନ୍ତି ନା?
ଆମେ ସ୍ୱୀକାର କରୁଛୁ ଯେ ତୃତୀୟ ଲହର ଆସିବାର ଆଶଙ୍କା ଅଛି, କିନ୍ତୁ ଆମେ ତ କହୁନୁ ଯେ ଯଦି 4 ଫୁଟର ମୂର୍ତ୍ତିଟା 6 ମୂର୍ତ୍ତି ହେଇଯାଏ ତା ପାଇଁ ଯେ କରୋନା ହବ ନାହିଁ, ମାନେ ହେଇଯିବ, ଏ କଥାଟା ଭାବିବା ଭୁଲ। ଆମେ ତ କହିଛୁ ଯେ ନାଇଁ, ମାଙ୍କୁ ଆମେ ଭବ୍ୟ ଦର୍ଶନ କରିବାକୁ ଚାହୁଁଛୁ। ମାଙ୍କର ଯୋଉ ସୁନା ଅଳଙ୍କାର ଯାହା ଆମେ ସବୁ ମାନସିକ କରିକିରି ସବୁ ଦେଇଥାଉ ମାଙ୍କ ପାଖରେ। ମାଙ୍କ ପାଖରେ ଏଇଥିପାଇଁ ଦେଇଥାଉ, ମା ମତେ ଭଲରେ ରଖ, ମୋର କୌଣସି ରୋଗ ହଉନାହିଁ, ମୋର ଆରୋଗ୍ୟ କାମନା ମୁଁ କରୁଛି।
ଆପଣମାନେ ସମସ୍ତଙ୍କ ମଙ୍ଗଳ କାମନା କରି କରୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଦେ, ଯଦି ମୂର୍ତ୍ତି ଉଚ୍ଚା ହେଲା, କଟକଣା ପରଦା ଲାଗିବନି ମଣ୍ଡପ ଚାରିପଟେ, କିନ୍ତୁ ଲୋକମାନେ ଯଦି ଆସିଲେ, ଆପଣ କଟକ କଥା ବି ଜାଣିଛନ୍ତି, ସାହିରେ ମେଢ ଥାଏ।
ଆମେ ଏକଥା ମୋଟେ କହିନୁ। ଆମେ କହିଛୁ ଯେ ମୂର୍ତ୍ତି ଆମର ଭବ୍ୟ, ମାଙ୍କର ମୂର୍ତ୍ତି ଯେମିତି, ମାଙ୍କୁ ଯେମିତି ଦେଖୁ, ମାଙ୍କୁ ସେମିତି ନ ଦେଖିଲେ ଆମେ ଭକ୍ତି ଭାବନା ଆମର ହେଇପାରିବ ନାହିଁ। ମାଙ୍କୁ ଆମେ ବିଗତ ଦିନରୁ, ଜନ୍ମଦିନରୁ ଯେମିତି ଦେଖିକି ଆସିଛୁ, ଆମେ ମାଙ୍କୁ ସେଇପରି ଭାବରେ ଦେଖିବୁ, ମାଙ୍କୁ ସୁନାଅଙ୍କାଳ କରିବୁ, କିନ୍ତୁ ସାମ୍ନାରେ ପରଦା ରହିବ, ପରଦା ସାମ୍ନାରେ ରହିବ। ଷଷ୍ଠୀ ଦିନ ନିଷ୍ପତ୍ତି ହବ ପରଦା ଯଦି
ଭାବାବେଗର କଥା। ଆଜ୍ଞା, ଭାବାବେଗର କଥା, ଭକ୍ତିର କଥା ଆପଣ କହୁଛନ୍ତି, କିନ୍ତୁ ମୂର୍ତ୍ତିର ଉଚ୍ଚତା ବଢିଲେ ଯେତେବେଳେ ବିସର୍ଜନ କରାଯିବ ସେତେବେଳେ ଅଧିକ ସଂଖ୍ୟାରେ ଲୋକ ଦରକାର ହେବେ। ଆମେ କୋଭିଡ କୁ
ଲୋକ ଯିବେ ନାହିଁ। ବିସର୍ଜନ 4 ଫୁଟ ମୂର୍ତ୍ତିରେ ଯେମିତି ବିସର୍ଜନ ହେଇଥିଲା, 6 ଫୁଟ ମୂର୍ତ୍ତିରେ ସେମିତି ବିସର୍ଜନ ହବ। ଆମେ ତ ସରକାରଙ୍କୁ କହିଛୁ ଯେ ଆପଣ ଯୋଉ ବାଟେ କହିବେ, 3 ଦିନ କୁହନ୍ତୁ, 5 ଦିନ କୁହନ୍ତୁ, 6 ଦିନ କୁହନ୍ତୁ, ଘର ପାଖରେ ପକେଇବାକୁ କୁହନ୍ତୁ, ସବୁଥିରେ ଆମେ ରାଜି ଅଛୁ। ଥାନା ୱାଇଜ କରିଦିଅନ୍ତୁ।
ସବୁଥିରେ ଆପଣମାନେ ରାଜି ଅଛନ୍ତି, କିନ୍ତୁ ମୂର୍ତ୍ତିର ଉଚ୍ଚତା ବଢିବା ଆପଣମାନଙ୍କର ସେ ଗୋଟିଏ।
ମାଙ୍କୁ ଆମେ ଯେମିତି ଦେଖିଛୁ, ଆମେ ଜନ୍ମ ହେତୁ ଆସିବା ଦିନଠୁ ମାଙ୍କୁ ଯେମିତି ଦେଖିଛୁ, ଭକ୍ତି ଭାବନା ଆମର ଆସେ, ଠିକ ସେଇପରି ମାଙ୍କୁ ଦେଖିବାକୁ ଚାହୁଁଛୁ।
ଆପଣଙ୍କର କହିବା କଥା ଯେ ମୂର୍ତ୍ତିର ଉଚ୍ଚତା ନ ବଢିଲେ ବା ସେଭଳି ମାଙ୍କୁ ରୂପରେ ନ ଦେଖିଲେ ଗୋଟେ ଭକ୍ତି ଭାବନା ଆସୁନାହିଁ, ଯୋଉଭଳି ଆପଣ ସୂଚନା ଦେଉଥିଲେ। କିନ୍ତୁ ଆସନ୍ତାକାଲି ଆପଣମାନେ ଏହାକୁ ନେଇ ରାସ୍ତାକୁ ମଧ୍ୟ ଓହ୍ଲାଇବେ। ଶ୍ରୀଯୁକ୍ତ ଦେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଆମେ ଯେଉଁଭଳି ଭାବରେ ସମୀର ଦେ ରହିଥିଲେ ଆମ ସହିତ ବିଜେପି ନେତା, ଆମେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି, ରାସ୍ତାକୁ ଓହ୍ଲାଇବ ବିଜେପି। ଯେଉଁଭଳି ଭାବରେ ଯୋଉ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ଦାବିରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ।